ବାପାକୁ ଶେଷରେ ସଜେଇ ଦେଲା ଗୋଟେ ଥୁଣ୍ଟା ବର ଗଛ। ଆଉ ସବୁ ସମ୍ପତ୍ତି ଛଡ଼େଇ ନେଇ ଏ ଘରର ଗୋଟେ ସାଧାରଣ କେୟାରଟେକର କରିଦେଲା। ଆଉ ମୁଇଁ ବଞ୍ଚିବି କାହା ପାଇଁ? କେଉଁ ଆଶା ନେଇ ବଞ୍ଚିବି? କୋଉ ସୁଖ ନେଇ ବଞ୍ଚିବି? କୁହ ତୁମେ ଠାକୁରେ, କୁହ, ମୁଇଁ ଆଉ କେଉଁ ଆଶା ନେଇ ବଞ୍ଚିବି? କୁହ ତୁମେ ଠାକୁରେ, କୁହ।
ରାତି ଅନେକ ହେଲାଣି, ଯାଅ ଚୁପଚାପ ଶୋଇବ, ଆଉ ମତେ ବି ଟିକେ ଶୋଇବାକୁ ଦିଅ।
ଠିକ କହିଛୁ ନା ପୁଅ, ମୁଁ ଶୋଇବି, ସବୁଦିନକ ପାଇଁ ଶୋଇପଡ଼ିବି, ଶାନ୍ତିରେ ଶୋଇପଡ଼ିବି। କିନ୍ତୁ ତୁ ମୋ ସାରା ଜୀବନ ସଞ୍ଚିତ ଧନକୁ ନେଇ ମୋ ସହିତ ମୋ ମାନ ସମ୍ମାନକୁ ଦୁନିଆ ଦାଣ୍ଡରେ ନିଲାମ କରିଦେଲୁ। ଆଉ ମୁଇଁ ବଞ୍ଚି ଥାଉ ଥାଉ ମତେ ଗୋଟେ ଜିଅନ୍ତା ଶବ ବନେଇଦେଲୁ। ଆଉ ବଞ୍ଚି ରହି କରିବି କଣ? କରେ ରଜ, ମୁଁ ଆଉ ବଞ୍ଚି ରହି କରିବି କଣ? କହିବୁ ନା, ତୁ ବାପା ଶବ୍ଦର ତୁ ଅର୍ଥ ଜାଣିନୁ। ବାରୁ ବାୟୁ, ବାରୁ ପାଣି। ଏଇ ସଂସାରରେ ଗୋଟିଏ ମନୁଷ୍ୟ ବଞ୍ଚିବା ପାଇଁ ପାଣି ପବନ ଅତ୍ୟନ୍ତ ଦରକାର। ସେମିତି ଗୋଟିଏ ପୁଅ ବଞ୍ଚିବା ପାଇଁ ହେଲେ ଏକ ବାପର ଉପସ୍ଥିତ ଦରକାର। କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ମାଟି ଦେଇଦେଲୁ। ମୁଁ ଭାବିଥିଲି ମୁଁ ମରି ଯାଇଥିଲେ ତୋ କାନ୍ଧରେ କାନ୍ଧେଇ ମତେ ମଶାଣିକି ନେଇଥାନ୍ତୁ ଆଉ ନିଆଁ ଟିକେ ଦେଇଥାନ୍ତୁ। କିନ୍ତୁ ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ମାରିଦେଲୁ। କହରେ ରଜ, କହ।
ସେସବୁ ପୁରୁଣା କଥାର କୌଣସି ମୂଲ୍ୟ ନାହିଁ ବାପା।
ସେଇଥିପାଇଁ ମହାପୁରୁଷ ମାନେ କହନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରଥମା ପୁଣ୍ୟ ପ୍ରିୟନ୍ତି ସର୍ବ ଦେବତା।
ସେସବୁ ପୁରୁଣା କଥାର କୌଣସି ମୂଲ୍ୟ ନାହିଁ ବାପା। ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ସ୍ୱର୍ଗ, ଟଙ୍କା ଧର୍ମ, ଟଙ୍କା ହିଁ ପରମ ତପ। ଟଙ୍କା ଗୋଟା ବାଡ଼ିଥିଲେ ପ୍ରିୟନ୍ତ ସର୍ବ ଦେବତା।
ନାଇଁରେ ରଜ, ଦୁନିଆରେ ଟଙ୍କା ସର୍ବସ୍ୱ ନାହିଁ। ତୋ ମା ମରିଯିବା ପରେ ତତେ ପୋଷି ପାଳି ବଡ କଲି, କେତେ ଆଶା ନେଇ ତତେ ବଡ କରିଥିଲି, ବଡ ମଣିଷ କରିଥିଲି। ଶେଷରେ ତୋ ବାପାଟାକୁ ହାତ ଉଠେଇ ମାରି ପାଇଲି। ଆଉ ମୁଇଁ ତୁ ସେଇ ଭୈରବ ପୂଜା ଠାରୁ ତୁ ସାଙ୍ଗ ଛାଡ଼ିଦେ, ତତେ ତ ମଲା ମାର ରାଣ, ତତେ ଶ୍ରୀ ପ୍ରଭୁ ଜଗନ୍ନାଥ ରାଣ, ଆଉ ତୋ ବାପାର ରାଣ।
ହସ୍ପିଟାଲ ନେଲେ ବି ମୁଁ ଆଉ ବଞ୍ଚିବିନି। ତୁ ଯଦି ମୋ ପ୍ରକୃତରେ ପୁଅ ହେଇଥିବୁ, ମୋ ରକ୍ତ ତୋ ଦେହରେ ପ୍ରବାହିତ ହଉଥିବ, ସେ ଭୈରବ ଭୁଜଙ୍ଗ ଠାରୁ ସାଙ୍ଗ ଛାଡ଼ିଦବୁ ଆଉ ନିଶା ଦ୍ରବ୍ୟ ବି ଛାଡ଼ିଦବୁ। ଆଉ ମୋ ଝିଅ ରାଲି ପରେ ଦୁଃଖ ସୁଖ ଯାଇ ଠିଆ ହେବୁ ଯଦି, ମୋ ଆତ୍ମା ଆର ପାରିରେ ଶାନ୍ତି ପାଇବ, ଆର ପାରିରେ ମୁକ୍ତି ପାଇବ।
ନାଇଁ ବାପା, ତମେ ମତେ ଜାଣି ଜାଣି ଯାଇପାରିବ। ମୋ ଭୁଲ ପାଇଁ ତମେ ମତେ ଏତେ ବଡ଼ ଦଣ୍ଡ ଦିଅନି ବାପା।
ଗୁଳି ମାରୁଥିବାରୁ ଲୋକ ମାରିଗଲା।
ତୁମେ ଏମିତି ଭାବରେ ମୋର ପ୍ରତିଶ୍ରୁତି ନିଅନି ବାପା। ମୁଁ ତୁମକୁ କଥା ଦଉଛି, ମୁଁ ଆଜିଠୁ ଆଉ ନିଶା ସେବନ କରିବିନି ବାପା। ମୁଁ ଆଜିଠୁ ଭଲ ମଣିଷ ହେବି ବାପା। ମୁଁ ଆଜିଠୁ ଭଲ ମଣିଷ ହେବି। ଆରେ ଦୁନିଆର ସବୁ ଅଯୋଗ୍ୟ ପୁଅମାନେ, ଆରେ ଦେଖ, ଆରେ ସମସ୍ତେ ଆଖି ଖୋଲି ଦେଖ, ବାପା ମାମାକୁ କଷ୍ଟ ଦେଇ ଭୁଲ ବାଟରେ ଗଲେ ତା ଶେଷ ପରିଣତ କଣ ହୁଏ ଦେଖ। ମୁଁ ତୁମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତମମାନେ ମୋ ଭଳି ଜଘନ୍ୟ କାମ କେବେ କରିବନି। ତା ନହେଲେ ତୁମମାନଙ୍କ ବାପା ବିଷ ପିଇ ଠିକ ଏମିତି ଆତ୍ମହତ୍ୟା କରିବେ, ଆଉ ତାଙ୍କ ଆତ୍ମା ସ୍ୱର୍ଗରେ ଥାଇ ତୁମମାନଙ୍କୁ ଅଭିଶାପ ଦେଇ କହିବେ, ଆରେ ତୁମମାନେ ପୁଅ ନୁହଁରେ, ତୁମମାନେ ଗୋଟେ।